ଗୋଟେ ମିନିଟ୍।
ହଁ ଭାଉଜ।
ତମେ ଯାଇକି ନିଜ କାମ କର। ଏ ଶାଢ଼ୀ ତ କୋଉଠି ଦେଖିଲା ପରି ଲାଗୁଛି।
ଚାଲ ପ୍ରିୟା।
ଏ ଶାଢ଼ୀ ତ କାଲି ରିତୁ ଅପା ପିନ୍ଧିଥିଲେ। ୟାର ଅର୍ଥ ମୋ ସନ୍ଦେହ ଠିକ୍ ଥିଲା। ଆଜି ପର୍ଯ୍ୟନ୍ତ ମୋ ସହିତ ଯାହା କିଛି ବି ଘଟୁଥିଲା, ସେ ସବୁ ପଛରେ ରିତୁ ଅପାଙ୍କ ହାତ ଥିଲା।
ତମର ଏଇ ରଙ୍ଗ ଭଳି ନା ତମର ମନ ବି କଳା। ଏବେଠାରୁ ନା ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମ ବଡ଼ ଭଉଣୀ। ଘରର ସାନ ବୋହୂ କଣ ଟିକେ କାମ କରିଦେଲା, ତା ପାଇଁ ପାଟି ରଖୁଛନ୍ତି, ଆଉ ବଡ଼ ବୋହୂକୁ ଏତେ ବଡ଼ ସ୍ତର ଜଜ୍ ହେବାକୁ ପଡ଼ିଲା, ତା ପାଇଁ କାହାର ଧ୍ୟାନ ହିଁ ନାହିଁ।
ଜଣା ନାହିଁ କୁଆଡ଼େ ହଜି ଯାଇଛନ୍ତି ଏ ଝିଅ ଏବେ। ପୁଣି କୌଣସି ନୂଆ ନାଟକ ନ ଆରମ୍ଭ କରନ୍ତୁ।
ନିହାର ସାର୍ଙ୍କୁ କହିବି ନା ନାହିଁ? କହିଦଉଛି। Nihar sir, Nihar sir, Nihar sir, ସେ ମୋର
ନିହାର?
ହଁ ଭାଉଜ। ୱାଓ!
କାଲି ତମର କପ୍ କେକ୍ସ ଖାଇବାକୁ ଇଚ୍ଛା ଥିଲା ନା, ସେଥିପାଇଁ ଆଜି ମୁଁ ବନେଇଦେଲି।
Thank you ଭାଉଜ, you are the best. ତମ ଭଳି କପ୍ କେକ୍ କେହି ବି ଆଉ ତିଆରି କରିପାରିବେନି। This are my favourite.
ଯଦି ତମର ଆଉ କେବେ କିଛି ଖାଇବାକୁ ଇଚ୍ଛା ହବ ନା, ତାହେଲେ କହିଦବ, ମୁଁ ବନେଇଦେବି।
ନିଶ୍ଚୟ ଭାଉଜ। ତେବେ ତମର କିଛି କହିବାର ଥିଲା ନା ମୋତେ?
ଅପା ନିହାର ସାର୍ଙ୍କର କେତେ କେୟାର ନେଉଛନ୍ତି। ତାଙ୍କ ଉପରେ ଏମିତି ସନ୍ଦେହ କରିବା ଆଗରୁ ମୋତେ ଆଗ ତାଙ୍କ ସହ କଥା ହେବା ଉଚିତ।
ଦେଖ, ଯଦି କିଛି କହିବାର ଅଛି କୁହ, ନହେଲେ ମୋତେ କପ୍ କେକ୍ସ ଖାଇବାକୁ ଦିଅ।
ମୁଁ ଭୁଲିଗଲି କ'ଣ କହିବାକୁ ଚାହୁଁଥିଲି। ଆପଣ କପ୍ କେକ୍ସ ଖାଆନ୍ତୁ।
କି କାହିଁ କହୁଛ?
ହନୁମାନଙ୍କ ପରି ଦେଖାଯାଉଛନ୍ତି ଆପଣ।
ମାନେ?
ଇଆଡ଼େ ଆସନ୍ତୁ।
ଆରେ ଆରେ, ଖାଇବାକୁ ତ ଦିଅ ମୋତେ ଭଲ। ବେଶୀ ଦାନ୍ତ ଦେଖାଅନି ମ। କପ୍ କେକ୍ସ ଗୁଡ଼ା କେମିତି ହିଁ ଖାଆନ୍ତି, ବୁଝିଲ?
କଣ ଏଇଟା? କଣ କରିବି ମୁଁ ଆର? ଏତେ ଦାମୀ ଶାଢ଼ୀ ମୁଁ ଡ୍ରାଏ କରିବାକୁ ତମକୁ ଦେଇଥିଲି, ଚିରିକି ନେଇକି ଆସିଛ। କେମିତି ଚିରିଗଲା ଇଏ?
ମୁଁ ଜାଣିନି ଭାଉଜ। ମୁଁ ଯେତେବେଳେ କାଲି ଶାଢ଼ୀ ଡ୍ରାଏ କ୍ଲିନିଂ ପାଇଁ ଦେଇଥିଲି।
ଯେତେବେଳେ ମୁଁ ଏଇଟା ପ୍ୟାକ୍ କରିଥିଲି ନା, ପୁରା ଠିକଠାକ ଥିଲା। ଗୋଟିଏ କାମ ତମ ଦ୍ୱାରା ଭଲରେ ହଉନି। ଏବେ ଠିଆ କାହିଁକି ହେଇଛ? ଯାଅ ଏଠୁ।
ଅପା ବି ଜାଣିନାହାନ୍ତି ଯେ ଏ ଶାଢ଼ୀ କେମିତି ଚିରିଲା ବୋଲି। ଏଇଟା ଆଉ ଭୁଲରେ ସର୍ଭେଣ୍ଟ ଦ୍ୱାରା ଚିରି ଯାଇନି ତ? ନାଇଁ, ମୁଁ ବୋଧେ ଏସବୁ ଭୁଲ ଭାବୁଛି।
ଧ୍ୟାନ କୋଉଠି ଅଛି ତମର? ଏବେ ହାତ ପୋଡ଼ି ଯାଇଥାନ୍ତା ନା? ଏଇଟା ୟୁଜ୍ କର।
ରାଗିଛନ୍ତି, ହେଲେ ତଥାପି ରିତୁ ଅପାଙ୍କର ମୋ ପାଇଁ ଚିନ୍ତା ଅଛି। ସେ ମୋ ସହିତ କିଛି ଖରାପ କରିପାରିବେନି। ହେଲେ ତାଙ୍କ ଶାଢ଼ୀରୁ ଖଣ୍ଡେ ସେ ସିନ୍ଦୁକକୁ କେମିତି ଗଲା?
ରିତୁ ପ୍ରତି ରୁଚିତାର ସନ୍ଦେହ ଏବେ ବି ବିଶ୍ୱାସରେ ପରିଣତ ହେଇନି। ସେଥିପାଇଁ ଏମିତି କିଛି କରିବାକୁ ପଡ଼ିବ ଯେମିତି ରୁଚିତାକୁ ଯଦି ଭଗବାନ ବି ଆସି କୁହନ୍ତି ଯେ ରିତୁ ଦୋଷୀ ନୁହେଁ, ତେବେ ସେ ଭଗବାନଙ୍କ କଥା ବି ଶୁଣିବନି।
ମା, ଆପଣ ଡାକିଲେ?
ହଁ ରେ ମା, ମାରେ କାଲି ମହାସୋମବାର, ଆମ କୁଳଦେବୀଙ୍କର ବ୍ରତ ଆଉ ପୂଜା ଅଛି କାଲି। ସେଥିପାଇଁ କାଲି ତମେ ଦି ଜଣ ମୁଁ ଦେଇଥିବା ଶାଢ଼ୀ ପିନ୍ଧି ପୂଜା କରିବ। ଏଇ ଶାଢ଼ୀଟା ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଗାଁରୁ ଆମର କିଛି ବନ୍ଧୁବାନ୍ଧବ ଆଉ ତାଙ୍କ ବୋହୂମାନେ ବି ଆସିବେ। ସେମାନେ ଜାଣିବା ଦରକାର ଯେ ଗୋୟଲ ପରିବାରର ବୋହୂମାନେ ହୁଏତ ମଡର୍ଣ୍ଣ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ସଂସ୍କାର ଭୁଲି ନାହାନ୍ତି।
ଦେଖ, ଅନ୍ୟ ସ୍ତ୍ରୀ ଲୋକମାନେ ବି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ କାଲି। ହଳଦିଆ ରଙ୍ଗ ଶୁଭ ହେଇଥାଏ। ଆଉ ଏଇ ହଳଦିଆ ରଙ୍ଗର ଶାଢ଼ୀ ଏଇଥିପାଇଁ ଖାସ୍ ଅଛି କାହିଁକି ନା ୟାକୁ ମୁଁ ମନ୍ଦିରରେ ପୂଜା କରେଇକି ନେଇ ଆସିଛି। ସେଥିପାଇଁ ଏଇ ଶାଢ଼ୀ ପିନ୍ଧିକି ତମେ ଦି ଜଣ ପୂଜା କରିବ କାଲି।
ଆମେ ଯାଇକି ପ୍ରସ୍ତୁତି କରୁଛୁ।
ହୁଁ। ମା, ପରବର୍ତ୍ତୀ ପ୍ଲାନ୍ ପାଇଁ ପ୍ରସ୍ତୁତ ଅଛନ୍ତି ନା?
କିଏ ସେଠି? ମତେ ଏମିତି କାହିଁକି ଲାଗିଲା ଯେମିତି କେହି ଥିଲା ସେଠି? କିଏ? ଏ ସମୟରେ ଅପା ଏଠି କ'ଣ କରୁଛନ୍ତି? ଆଉ ଏ ହାତରେ ତାଙ୍କର? ଅପା ଆଉ ଆମ ରୁମ୍ରେ ନଥିଲେ ତ?
ସମସ୍ତେ ଆସିଗଲେଣି, ତାହେଲେ ଏବେ ପୂଜା ଆରମ୍ଭ କରିବା।
ସମସ୍ତେ କୋଉଠି ପୁନମ? ତମର ଏଯାଏ ସାନ ବୋହୂ କଣ ପାଇଁ ଆସିନି?
ଆଜିକାଲିକା ବୋହୂଙ୍କ ବିଷୟରେ କଣ କହିବି ଭାଉଜ, ସେମାନେ ନିଜ ଭିତରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଭଗବାନଙ୍କୁ ବି ଅପେକ୍ଷା କରିବାକୁ ପଡୁଛି। ସମୟର କୌଣସି ଗୁରୁତ୍ୱ ହିଁ ନାହିଁ।
ନିହାର, ସବୁ ଅତିଥି ଆସିଗଲେଣି, ରୁଚିତା କୋଉଠି ଅଛି?
ଏଇ ଶାଢ଼ୀ ରିତୁ ତୋ ପାଇଁ, ଆଉ ଏଇଟା ରୁଚିତା ପାଇଁ।
ଏ ଶାଢ଼ୀ ତ ପୁରା ବ୍ଲିଚ୍ ହେଇଯାଇଛି, ଆଉ ପୂଜାରେ ମୋର ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବାର ଥିଲା। ଏ ଶାଢ଼ୀର ରଙ୍ଗ ତ ପୁରାପୁରି ଉଡ଼ିଗଲା। ଏ ଶାଢ଼ୀ ମୁଁ କେମିତି ପିନ୍ଧିକି ଯିବି ପୂଜାକୁ?
ସମୟର କଟକଣା କେବଳ ସମସ୍ତଙ୍କ ପାଇଁ ଅଛି ନରେଶ।
ନରେଶ ବାବୁ, ଆପଣ ନିଜ ବୋହୂକୁ ସମୟର ମହତ୍ତ୍ୱ ବିଷୟରେ ଜଣେଇ ନାହାନ୍ତି କି?
ଆରେ ନାନୀ, ବୋହୂ ସେମାନେ ରେଡି ହବାରେ କିଛି ସମୟ ତ ଲାଗିବ ନା।
ବୋହୂ ତ ଆମର ବି ଅଛନ୍ତି, ହେଲେ ତାଙ୍କୁ ରେଡି ହବାରେ ଏତେ ସମୟ ତ ଲାଗେନି। ଆପଣଙ୍କର ବୋହୂ କଣ ସ୍ୱର୍ଗର ଅପସରୀ ହେଇକି ଆସୁଛି?
କୋଉଠି ରହିଗଲେ ଇଏ?
ଖୁଡ଼ି ଆସିଗଲେ।
ସେଇଠି ରହିଯା ବୋହୂ। ଇଏ ତୁ କଣ ପିନ୍ଧିକି ଆସିଛୁ?
ସେ ଜେଜେମା, ଭୁଲରେ ଏଇଥିରେ ବ୍ଲିଚ୍।
ଭୁଲରେ ହଉ ପଛେ, ପୂଜା ଦିନରେ ଏମିତି ଧଳା ଶାଢୀ ପିନ୍ଧି କେମିତି ଚାଲି ଆସିଲୁ ତୁ? ସଧବା ଝିଅ ଧଳା ଶାଢୀ କେମିତି ବା ପିନ୍ଧି ପାରିବ? ନରେଶ, ତମେ ତ ତମ ବୋହୂର ସଂସ୍କାର ବିଷୟରେ ବହୁତ ବଖାଣୁଥିଲ। ଏଇଟା କଣ ତାର ସଂସ୍କାର? ଏଇ ନିୟମ ପାଳନ କରୁଛି ସେ? ପୁନମ ଦିଦି, ହଳଦିଆ ରଙ୍ଗ ଶୁଭ ହେଇଥାଏ, ସେଥିପାଇଁ ଏଇ ପୂଜାରେ ହଳଦିଆ ଶାଢୀ ପିନ୍ଧାଯାଏ। ହେଲେ ଆପଣଙ୍କ ବୋହୂ ଧଳା ଶାଢୀ ପିନ୍ଧିକି ଏଇ ପୂଜାକୁ ଅଶୁଭ କରିଦେଇଛି। ପୁନମ, ଆଜିର ପୂଜାରେ ଶାଶୁ ଶାଢୀ ଦିଅନ୍ତି, କଣ ତୁ ଏଇ ଶାଢୀ ବୋହୂମାନଙ୍କୁ ଦେଇଛୁ?
ଆରେ ନାଇଁ ନାଇଁ ପିଇସି, ମୁଁ ତ ହଳଦିଆ ଶାଢ଼ୀ ଦେଇଥିଲି। ଚାହିଁଲେ ପଚାରି ଦିଅନ୍ତୁ ରିତୁକୁ। କହ ରିତୁ।
ହଁ, ମା ତ ହଳଦିଆ ଶାଢ଼ୀ ଦେଇଥିଲେ କାଲି।
ଆଉ ରୁଚିତା, ତୁ ଯଦି ତୋର ଶାଢ଼ୀ ପସନ୍ଦ ହେଲାନି ତାହେଲେ କହିଦେଇଥାନ୍ତୁ ସ୍ପଷ୍ଟ ଭାବରେ। କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ କରୁଛୁ ଆମକୁ? ଜାଣିଛୁ ନା, ସଧବା ଝିଅ ଏମିତି ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତିନି, ଆଉ ବିଶେଷ କରି ପୂଜାରେ ତ ଜମାରୁ ବି ନୁହେଁ। ତାହେଲେ କାହିଁକି ପିନ୍ଧିଲୁ ଏ ଶାଢ଼ୀ ତୁ?
ମା, ମୁଁ ଆପଣ ଦେଇଥିବା ଶାଢ଼ୀକୁ ରଖିଥିଲି। ତାପରେ ଯେତେବେଳେ ସକାଳେ ଉଠିଲି, ଦେଖିଲି ଯେ ଏ ଶାଢ଼ୀର ରଙ୍ଗ ପୁରାପୁରି ଉଡ଼ିଯାଇଛି। ମା, ଏଇଟା ସେଇ ଶାଢ଼ୀ, ଦେଖନ୍ତୁ, ଆଉ ଏଥିରେ ହଳଦିଆ ରଙ୍ଗର ଦାଗ ବି ଅଛି।
ଆଚ୍ଛା, ତାହେଲେ ତୁ ଏଇଆ କହିବାକୁ ଚାହୁଁଛୁ ଯେ କେହି କାଲି ରାତିରେ ତୋ ରୁମକୁ ଗଲା ଆଉ ତୋ ଶାଢ଼ୀକୁ ବ୍ଲିଚ୍ କରି ଚାଲିଗଲା?
ମୁଁ ଏବେ କାହାକୁ କିଛି ବି କହିପାରିବିନି ମା, ସେ କଥା ତ ମୁଁ କହିପାରିବିନି। ହେଲେ ମୁଁ କେବଳ ସତ ଯାହା କହୁଛି, ଏଇଟା ସେଇ ଶାଢ଼ୀ, ସେଇଥିପାଇଁ ମୁଁ ୟା ଉପରେ ଲାଲର ଧଡ଼ି ବି ଲଗେଇ ଦେଇଛି, ଯେମିତି କୌଣସି ଅମଙ୍ଗଳ ନ ହଉ। ଆଉ ଯେହେତୁ ଆପଣ ଏଇଟା ଠାକୁରଙ୍କ ପାଖରେ ପୂଜା କରେଇଥିଲେ, ତେଣୁ ମୁଁ ଅନ୍ୟ କିଛି ଶାଢ଼ୀ ପିନ୍ଧିଲିନି।
ହଉ ଛାଡ଼, ଯାହା ହେଲା ହେଲା। କାହାର ଭୁଲର ପ୍ରଭାବ ଆମ ପୂଜା ଉପରେ ତ ପଡ଼ିବାକୁ ଦେଇହେବନି। ମା, ଚାଲ ପୂଜା ଆରମ୍ଭ କରିବା।
ନାଇଁ ନରେଶ, ବହୁତ ହେଇଗଲା ବୋହୂର ଓକିଲାତି କରିବା, ଏବେ ଆଉ ନୁହଁ। ଏଇଟା କୋଉ ଛୋଟ ମୋଟ ପୂଜା ନୁହଁ। ଏ ପୂଜା ହଉଛି ମହାସୋମବାରର କୁଳଦେବୀଙ୍କର ପୂଜା। ୟାର ନୀତି ନିୟମରେ ମୁଁ କୌଣସି ଭୁଲ ହବାକୁ ଦେଇପାରିବିନି।
ମାଉସୀ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ଆପଣଙ୍କ ବୋହୂର ଦାୟିତ୍ୱହୀନତାର ଦଣ୍ଡ ଆମେ ଆମ ସମ୍ପୂର୍ଣ୍ଣ ବଂଶକୁ ଦେଇପାରିବୁନି।
ଠିକ୍ ଅଛି ମା, ତୁମକୁ ଯାହା ଠିକ୍ ଲାଗୁଛି ସେଇଆ କର।
ରୁଚିତା, ତୋ ଶାଶୁ ତ ନିଜ ଅପମାନ ବରଦାସ୍ତ କରିନେଲା, ହେଲେ ମୁଁ ତତେ ମୋ ପୂଜାର ଅପମାନ କେବେ ବି କରିବାକୁ ଦେଇପାରିବିନି। ତୁ ଆଜି ଏ ପୂଜା କେବଳ ଗୋଟିଏ କୋଣରେ ଛିଡା ହେଇକି ଦେଖିବୁ, ଏଥିରେ ସାମିଲ ହେଇପାରିବୁନି। ଆଜିର ସମ୍ପୂର୍ଣ୍ଣ ପୂଜା ରିତୁ ଆଉ ଅନ୍ୟ ବୋହୂମାନେ କରିବେ।
ଚାଲନ୍ତୁ, ପୂଜା ଆରମ୍ଭ କରିବା।
ଚାଲ।
ମୋ ଦ୍ୱାରା ଭୁଲରେ ଅପାଙ୍କର ସାହସ ପଡ଼ିଯାଇଥିଲା। କ'ଣ ଏଇ କାରଣରୁ ସେ ମୋର ଶାଢ଼ୀକୁ ନଷ୍ଟ କରିଦେଲେ?
ରିତୁ, କାଲିର ପୂଜା ପାଇଁ ଏ କ୍ଷୀରିକୁ ଜହ୍ନ ଆଲୁଅରେ ରଖିବାର ଅଛି। ରାତି ଯାକ ଜହ୍ନ ଆଲୁଅରେ ରଖି ତାପରେ ଏଇଟା ପୂଜା ହବ। ରାତି 12ଟା 30 ମିନିଟରେ ଶୁଭ ସମୟ ଅଛି।
ଆଜ୍ଞା ଜେଜେମା, ମୁଁ ରଖିଦଉଛି।
ଏବେ ତୁ ଦେଖିବୁ ରୁଚିତା, ଏଇ ରଙ୍ଗହୀନ ଶାଢ଼ୀ ଭଳି ତୋ ଜୀବନ ବି ରଙ୍ଗହୀନ ହେଇଯିବ, ଆଉ ସବୁ ସନ୍ଦେହ ଯିବ ରିତୁ ଉପରକୁ।
କିଏ ସେଠି?
ରିତୁ, ସମସ୍ତଙ୍କୁ ପ୍ରସାଦ ଦେ।
ଖୁସିରେ ରହ। ପୁନମ ଦିଦି, ଆପଣଙ୍କ ଆଦର୍ଶର ବୋହୂ ତ ରିତୁ।
ଲାଗୁଛି କୁଳଦେବୀଙ୍କର ଏଇଆ ହିଁ ଇଚ୍ଛା ଥିଲା ଯେ ଏ ଘରର ପୂଜା ମୋ ହାତରେ ହଉ ବୋଲି। ସେଥିପାଇଁ ତ ଯେମିତି ସେଦିନ ଭୁଲରେ ତମ ଦ୍ୱାରା ମୋ ଶାଶ ପଡ଼ିଯାଇଥିଲା, ସେମିତି ଭୁଲରେ ତମ ଦ୍ୱାରା ତମ ଶାଢ଼ୀ ବ୍ଲିଚ୍ ହେଇଗଲା କେତେବେଳେ ତମେ ଜାଣିପାରିଲନି।
ୟାଙ୍କର କିଛି ତ ଗୋଟେ ଷ୍ଟ୍ରେସ୍ ନିଶ୍ଚୟ ଅଛି, ଆଉ ଏ ଟେନସନ୍ରେ କିଛି ଇଆଡ଼ୁ ସିଆଡ଼ୁ ନାଟକ ନ ଆରମ୍ଭ କରିଦିଅନ୍ତୁ। ଆଉ ସେମିତିରେ ବି ଆଜି ପୂଜାରେ ବ୍ଲିଚ୍ ଶାଢ଼ୀ ପିନ୍ଧି ଷ୍ଟାର୍ଟ ତ କରିଦେଇଛନ୍ତି, ପୁଣି ସେ ସବୁ ସିଏ ଇଣ୍ଟରନେଟ୍ରେ ଦେଖିଦେଉଛି। ଷ୍ଟ୍ରେସ୍ ଦୂର କରିବାର କିଛି ଘରୋଇ ଉପାୟ ନିଶ୍ଚୟ ଥିବ। କେତେ ସମୟ ହେଲାଣି କାମ କରୁଛ, ଶୋଷ ତ ଲାଗୁଥିବ ନା? ଟିକେ ପାଣି ପିଇଦିଅ।
ନାଇଁ ନିହାର ସାର୍, ମୁଁ ଠିକ୍ ଅଛି।
ଆରେ ଯେଉଁମାନେ ଠିକ୍ ଥାନ୍ତି ସେମାନେ ପାଣି ପିଅନ୍ତିନି କି? ସେମାନେ ବି ତ ପାଣି ପିଅନ୍ତି ନା। ନିଅ ପାଣି ପିଇଦିଅ, ନିଅ ପିଅ। ଇଚ୍ଛା ହଉଥିଲା ସେଥିପାଇଁ ୟାକୁ ଜଳେଇଦେଲି। ଦେଖ ୟାର ସ୍ମେଲ୍ କେତେ ବଢ଼ିଆ ଅଛି।
ନିହାର ସାର୍, ମୋତେ ଗମ୍ ଭଲ ଲାଗେନି।
ସେଇଟା ତ କାହାକୁ ବି ଭଲ ଲାଗେନି, ସେଇଥିପାଇଁ ତ ଚୁଇଙ୍ଗମ୍ ଦଉଛି। ଚୁଇଙ୍ଗମ୍ ଚୋବାଅ ଆଉ ଗମ୍କୁ ଭୁଲିଯାଅ, ହଁ ନା?
ନିହାର ସାର୍, ବହୁତ ଖରାପ ଜୋକ୍ ଥିଲା ଏଇଟା।
ତେବେ ଜୋକ୍ସ ଗୁଡ଼ାକ ଖରାପ ହିଁ ହେଇଥାଏ ନା, ସେଥିପାଇଁ ତ ସେଥିରେ ହସିବା ଦରକାର। ଏବେ ତାହେଲେ ହସ। ହସ। ହଁ, ହ୍ୟାଲୋ।
ଏ ନିହାର ସାର୍ଙ୍କର ହଠାତ୍ ଏମିତି କ'ଣ ହେଇଗଲା? ଏମିତି ଅଦ୍ଭୁତ ବିହେଭ୍ କାହିଁକି କରୁଛନ୍ତି? ଆଚ୍ଛା, ତାହେଲେ ମୋ ଟେନସନ୍ କମ୍ କରିବା ପାଇଁ ନିହାର ସାର୍ ଘରୋଇ ଉପଚାର ପ୍ରୟୋଗ କରୁଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଏଇଟା ବୁଝିପାରୁନି ଯେ କେଜାଣି କୋଉ ପୁଣ୍ୟ କରିଥିଲି ଯେ ମୁଁ ନିହାର ସାର୍ଙ୍କ ପରି ସ୍ୱାମୀଙ୍କୁ ପାଇଛି।
Yes, please do that. Okay, thank you. I just hope ସେ ଝିଅ କୌଣସି ନୂଆ ନାଟକ ନ ଆରମ୍ଭ କରିଦଉ। ପୁରା ଫ୍ୟାମିଲିର ଏନଭାୟରମେଣ୍ଟ ସେଥିପାଇଁ ଖରାପ ହେଇଯିବ ଆଉଥରେ।